ସ୍ୱାଧୀନ ଭାବରେ ଲୋକସଭା ନିର୍ବାଚନ ଜିତି ସାଂସଦ ହୋଇଥିବା ପପୁ ଯାଦବଙ୍କୁ ହତ୍ୟା ଧମକ ଦେଇଥିବା ଯୁବକଙ୍କୁ ବିହାର ପୋଲିସ ଗିରଫ କରିଛି। ପୂର୍ଣ୍ଣିଆ ଲୋକସଭା ଆସନରୁ ସାଂସଦ ହୋଇଥିବା ପପୁ ଯାଦବଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ଧମକ ମିଳିଥିଲା। ଏହାପରେ ବିହାର ପୋଲିସ ତଦନ୍ତ କରି ଦିଲ୍ଲୀରୁ ମହେଶ ପାଣ୍ଡେ ନାମକ ଜଣେ ଯୁବକକୁ ଗିରଫ କରିଛି। ଜେରା ବେଳେ ମହେଶ ନିଜର ଅପରାଧ ସ୍ୱୀକାର କରିଛନ୍ତି। ହେଲେ ତାଙ୍କର ଲିଙ୍କ କୌଣସି ଗ୍ୟାଙ୍ଗ ସହ ନାହିଁ। ସେ କେବଳ ପପୁ ଯାଦବଙ୍କୁ ଡରାଇ ଚର୍ଚ୍ଚାରେ ରହିବା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁରେ ଧମକ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅକ୍ଟୋବର 28ରେ ପପୁ ଯାଦବଙ୍କୁ ଫୋନ୍ରେ ହତ୍ୟା ଧମକ ମିଳିଥିବା ସେ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ପପୁ ଯାଦବ ଗୁଜୁରାଟ ଜେଲରେ ଥିବା ଲରେନ୍ସ ବିଷ୍ଣୋଇଙ୍କୁ ସଫା କରିଦେବେ ବୋଲି କହିଥିଲେ। ତାଙ୍କ ବୟାନର କିଛି ଦିନ ପରେ କେହି ଜଣେ ତାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ହତ୍ୟା ଧମକ ଦେଇଥିଲା। ଏବେ ପୋଲିସ ଏ ଘଟଣାରେ ମହେଶ ପାଣ୍ଡେଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ପୂର୍ଣ୍ଣିଆ ଏସ୍ପି କାର୍ତ୍ତିକେୟ ଶର୍ମା କହିଛନ୍ତି, ଟେକ୍ନିକାଲ ସର୍ଭେଲାନ୍ସ ଦ୍ୱାରା ଗିରଫଦାରୀ କରାଯାଇଛି। ପାଣ୍ଡେ ପୂର୍ବରୁ କିଛି ପ୍ରଭାବଶାଳୀ ଲୋକଙ୍କ ସହ କାମ କରୁଥିଲେ। ପପୁ ଯାଦବ ଯେତେବେଳେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ସେତେବେଳେ ମହେଶ ପାଣ୍ଡେ ଯୋଜନା କରି ସାଂସଦଙ୍କୁ ହତ୍ୟା ଧମକ ଦେଇଥିଲେ। ତେବେ ମହେଶଙ୍କ ସମ୍ପର୍କ କୌଣସି ଗ୍ୟାଙ୍ଗଷ୍ଟାର ସହ ନାହିଁ, କିନ୍ତୁ ସେ କାହିଁକି ପପୁ ଯାଦବଙ୍କୁ ହତ୍ୟା ଧମକ ଦେଇଥିଲେ ତାର ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।